ତା ପ୍ରତି ସରକାରଙ୍କର କୌଣସି ପଦକ୍ଷେପ ନେଇନାହାନ୍ତି, ଖାଲି କହିଛନ୍ତି କମିଟି ଗଠନ ହେଇକି ଆମେ ନେଉଛୁ।
ତ ମୁଁ ଭାବୁଛି ଯେଉଁ କିଟ୍ର ଯେଉଁ ଅବସ୍ଥା, ଯେଉଁ ସିଚୁଏସନ୍, ଯାହା ବି ଆପଣ କହିବେ, ମୁଁ ବହୁତ ଦୁଃଖିତ ସେଥିପାଇଁ। ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ମାନେ ଅଫିସ୍ ବି ଅଛି। ଆପଣ ଜାଣିଛନ୍ତି ଯେ ଆମର ଯେତେକ ଆଖପାଖ ପଡ଼ୋଶୀ ରାଜ୍ୟ ମାନେ ଦେଶ ଅଛନ୍ତି, ସମସ୍ତଙ୍କ ସାଥିରେ ଆମର ଫିଲହାଲ ଆଜିକା ଡେଟ୍ରେ ଭାରତର, ଇଣ୍ଡିଆର ଭଲ ପଡ଼ୁନି। ତା ମଝିରେ ଆପଣଙ୍କର ୱାର୍ଡ଼େନ୍ ମାନେ କି ଆପଣଙ୍କର ଯେଉଁ ଯିଏ ଡିରେକ୍ଟର ମାଲିକ ଅଛନ୍ତି, ସେ ଏଭଳି ଲାଙ୍ଗୁଏଜ୍ ୟୁଜ୍ କରିବେ ଯେ ନେପାଳୀମାନଙ୍କୁ ଟାର୍ଗେଟ୍ କରିକି ନେପାଳମାନଙ୍କୁ ପଠାଯାଉ, ଆପଣଙ୍କ ଦେଶରେ ଆଡିକ୍ୱେଟ୍ ପଇସା ନାହିଁ ଯେତିକି କିଟ୍ ୟୁନିଭର୍ସିଟିରେ ଅଛି, ଏଇଭଳି ତୁଚ୍ଛ କମେଣ୍ଟ କରିକି ଆପଣ ଇଣ୍ଟରନ୍ୟାସନାଲ୍ ରିଲେସନସିପ୍କୁ ଆହୁରି କଦର୍ଯ୍ୟ କରିନେଲେ। ଏଇଟା କେବେ ବି ନେପାଳୀମାନେ କେହି ଭୁଲିବେନି। ଗୋଟେ ଏଭଳିଆ ଆପଣମାନେ କମେଣ୍ଟଟା କରିଛନ୍ତି ଯେଟା କେବେ ମନରୁ ହଟିବନି। ଆପଣ ବହୁତ ଡ୍ୟାମେଜ୍ କରିଛନ୍ତି, ଇଣ୍ଟରନ୍ୟାସନାଲ୍ ରିଲେସନସିପ୍କୁ ଡ୍ୟାମେଜ୍ କରିଛନ୍ତି। ଆପଣ ଗୋଟେ ଦେଶକୁ, ଦେଶ ପାଇଁକି ସମ୍ମାନ ନାହିଁ, ସେଇଟା ଯେଉଁ ଜତେଇଲେ ଆପଣ, ସମସ୍ତଙ୍କୁ ବହୁତ ଖରାପ ଲାଗିଛି। କାହିଁକିନା ପୁଣି ଓଡ଼ିଶା ମାଟିରୁ ହେଇଛି, ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁଟ୍ କି KIIT ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁଟ୍। ଆପଣ ଏତେ କିଛି କହୁଛନ୍ତି ଯେ କରିଛନ୍ତି, ଆଦିବାସୀ ସମସ୍ତଙ୍କୁ ବହୁତ ଦାନ ଦେଇଛନ୍ତି, ବହୁତ କିଛି କରିଛନ୍ତି, ତାର କ'ଣ ଏଣ୍ଡ ରେଜଲ୍ଟ ହେଉଛି ଆପଣ ଏଇଭଳି ବ୍ୟବହାର ଦେଖେଇବେ ଯେଉଁମାନେ ବାହାର ଦେଶରୁ ଆସିଛନ୍ତି? ତ ଇଏ ତ ମୋତେ ଲାଗୁନି ଆମ ଓଡ଼ିଶା ସଂସ୍କାରରେ ଏଇଭଳି ବ୍ୟବହାର କେବେ ଅଛି କି କେବେ ରହିବ। ମୁଁ ଆଶା କରୁଛି ସେ ଯେଉଁ କ୍ଷମା ବି ମାଗିଛନ୍ତି, ମୋତେ ଆଡିକ୍ୱେଟ୍ ଲାଗୁନି, ମୋତେ ବିଲକୁଲ ଠିକ୍ ଲାଗୁନି।
ବିଭିନ୍ନ ସଂସ୍ଥା କହୁଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ ଅଚ୍ୟୁତ
ବିଭିନ୍ନ ନାଇଁ, ଆରେଷ୍ଟ ଏଇଟା ନୁହଁ, ଏଇଟା ଆରେଷ୍ଟର କିଛି ନୁହଁ। ଯାହା ବି ପରସ୍ପର ଏନକ୍ୱାରି ହେବ, ଜଣାଅଛି ଯେ କିଟ୍ର ବିଭିନ୍ନ ଏମ୍ପ୍ଲୟୀମାନଙ୍କୁ ଷ୍ଟୁଡେଣ୍ଟମାନେ ଟିକେ କ'ଣ କହିଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଏମାନେ କ'ଣ କରିଛନ୍ତି, ସେଇଟା ତ ଏନକ୍ୱାରିରେ ହେବ। ସେଇଟା କ୍ରିମିନାଲ ଆକ୍ଟିଭିଟିଜ୍ରେ ଯିବ, କ୍ରାଇମ୍ ହେଇଛି ନ ହେଇଛି, ପେଲା ଠେଲା ହେଇଛନ୍ତି, ସେ ତ ପର କଥା। ମୁଁ ସେ ଆଙ୍ଗେଲରେ ମାନେ ଆମେ ଅପେକ୍ଷା କରିବା ରିପୋର୍ଟ ପାଇଁକି, ଯେଉଁ ହାଇ ଲେଭେଲ୍ କମିଟି ଗୋଟେ ଫର୍ମେସନ୍ ହେଇଛି, ତା ଆଗରୁ ଆମେ କରିବାନି। କିନ୍ତୁ ଯେଉଁ ଭିଜୁଆଲ୍ସ ଆଉ ଯେଉଁ ବାର୍ତ୍ତା ହେଇଛି, ଯେଉଁ କଥାବାର୍ତ୍ତା ହେଇଛି, ଯେମିତି ଷ୍ଟୁଡେଣ୍ଟମାନଙ୍କୁ ନେଇକି କଟକରେ ଛଡ଼ାଯାଇଛି ରାତାରାତି ବିନା ପ୍ରିପାରେସନ୍ରେ, ତାଙ୍କ ସାଥିରେ ଆହୁରି କିଛି କ୍ରାଇମ୍ ହେଇପାରିଥାନ୍ତା। କ୍ରିମିନାଲ ଚାରିଆଡ଼େ ବୁଲୁଛନ୍ତି, ଆମେ ଜାଣିଛେ କେତେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ତ ସେ ପିଲାମାନଙ୍କ ସାଥିରେ ଆହୁରି କିଛି ବି ହେଇପାରିଥାନ୍ତା। କେତେ ବ୍ୟସ୍ତରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଅଲଗା ଦେଶରେ ଅଛନ୍ତି, ସେ କେମିତି ତାଙ୍କ କଥା ବୁଝିଥିବେ? ତ ଏଇଟା ଗୋଟେ ଇନହ୍ୟୁମାନ୍ କାମ କରିଛନ୍ତି କିଟ୍ର ଏଣ୍ଟାୟାର ମ୍ୟାନେଜମେଣ୍ଟ। ଆଉ ସେ ବହୁତ ଭଲ କାମ, ବହୁତ ସେବା କାମର କରିଥିବେ, କିନ୍ତୁ ଏଇଟା ତାଙ୍କର ଛବିକୁ ବିଲକୁଲ ଠିକ୍ ହେଲାନି। ତାଙ୍କ ଛବି ସାଥିରେ ଓଡ଼ିଶାବାସୀଙ୍କର ବି ଛବି ଖରାପ ହେଇଛି, ପୁରା ଦେଶର ଖରାପ ହେଇଛି। ଇଣ୍ଡିଆ ଏଇଭଳି ଯେ ତାଙ୍କର ଅତିଥିମାନଙ୍କୁ ଏଇଭଳି ବ୍ୟବହାର ଦେଖାଏ ବୋଲି ଆମେ ବି ଜାଣିନଥିଲୁ। ଏଭଳି ଷ୍ଟେଟମେଣ୍ଟସ୍ କେବେ ବାହାରି ବି ପାରିବ କାହା ପାଟିରୁ? ସେ ୱାର୍ଡ଼େନମାନଙ୍କର କଥାବାର୍ତ୍ତା ଶୁଣିଦେଲେ ବହୁତ ନିଜକୁ ଖରାପ ଲାଗୁଛି। କେଉଁ ସଂସ୍କାରରୁ ଆସିଛନ୍ତି, କେଉଁ ପରିବାରରୁ ଆସିଛନ୍ତି, ମୋତେ ଲାଗୁନି ଠିକ୍ ସଂସ୍କାର ପାଇଛନ୍ତି। ତ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆକୁ ନିନ୍ଦା ତ କ'ଣ, ଆମେ ଆକୁ ଠିକ୍ କେମିତି କରିପାରିବା? ଠିକ୍ ମୋତେ ଲାଗୁଛି ଆମ ସରକାର ଚାହିଁଲେ ବି ଗୋଟେ ଭଲ ପଜିଟିଭ୍ ମେସେଜ୍ ଦେଇପାରିବ। ତାଙ୍କୁ ପର୍ସନାଲି ଯାଇ ଦେଖାଇ, ଖାଲି ତାଙ୍କର ନୁମିନ୍ଦା ମାନେ ଗଲେ ହେବନି, ତାଙ୍କର ଖାଲି ଆପଏଣ୍ଟେଡ଼ ପର୍ସନ୍ ମାନେ ସେଇଠିକି ଗଲେ ହେବନି। ସେ ନେପାଳୀ ଷ୍ଟୁଡେଣ୍ଟସ୍ମାନଙ୍କୁ ତାଙ୍କୁ ସମ୍ମାନ କେମିତି, ଉଚିତ ସମ୍ମାନ କେମିତି ମିଳିବ, ତାଙ୍କୁ ଫେରେଇ ଆସିବା, ଏଇଭଳି ବାର୍ତ୍ତା ଆଉ କେବେ ଜୀବନରେ କେବେ ନ ହଉ। ତ ଏସବୁ ଜିନିଷକୁ ଦେଖିବା ଦରକାର। ମୁଁ ଇମୋସନାଲ୍ ପଏଣ୍ଟ ଅଫ୍ ଇଏରୁ କହୁଛି, ଟେକ୍ନିକାଲ୍ ଆଉ କ୍ରିମିନାଲ୍ ପଏଣ୍ଟ ଅଫ୍ ଭ୍ୟୁ ତ ସେ ତ ରିସର୍ଚ୍ଚ ମାନେ ସେ ଯେଉଁ ଇନଭେଷ୍ଟିଗେସନ୍ ପରେ ବାହାରିବ। କିନ୍ତୁ କିଟ୍ର ଏଣ୍ଟାୟାର ମ୍ୟାନେଜମେଣ୍ଟ ଏଥିପାଇଁ ଦାୟୀ। ଆଉ ସେମାନେ ଯେତେ କ୍ଷମା ମାଗିବେ ସେତେ କମ୍, କିନ୍ତୁ ଫିଲହାଲ ଯେତିକି ମାଗିଛନ୍ତି ସେ ତ ବହୁତ ହି କମ୍। ମୁଁ ଭାବୁଛି ଆହୁରି ଆହୁରି ବହୁତ କିଛି କରିବାର ଅଛି। ଏ ରିଲେସନସିପ୍ଟା ଡ୍ୟାମେଜ୍ ଯେଉଁ କରିଛନ୍ତି, ଏଇଟା ବହୁତ ଅଧିକା ମାତ୍ରାରେ, ବହୁତ ଡିପ୍ ଖଣ୍ଡିଆ ଯାହାକୁ କୁହନ୍ତି, ବହୁତ ଡିପ୍ କଟ୍, ରିଲେସନସିପ୍କୁ ବହୁତ ବହୁତ ମାତ୍ରାରେ ଆପଣ ଡ୍ୟାମେଜ୍ କରିଦେଲେ। ମୁଁ ଭାବୁଛି ଆପଣମାନଙ୍କର ବୁଝିଲେଣି, ଆପଣଙ୍କର ରିଆକ୍ସନରୁ ମୁଁ ଦେଖିଲେଣି ବୁଝିଲେଣି, ବଟ୍ ସେତିକି ଆଡିକ୍ୱେଟ୍ ନୁହଁ, ଆହୁରି ଦରକାର।